ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାନେ ସମସ୍ତେ? ଜୟ ଜଗନ୍ନାଥ।
ହ୍ୟାଲୋ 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 ଗାଇସ୍, ଆମେ ଯାଉଛୁ ବୁଲିବା ପାଇଁ।
ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
जय जगन्नाथ।
नमस्ते सर।
सुनाई दिया? जय जगन्नाथ।
Yes sir.
हाँ।
जय जगन्नाथ सर।
ଆମେ ଏବେ ସମସ୍ତେ ଦେଖା ହେଇଗଲୁ ପାର୍କରେ। ଚାଲନ୍ତୁ ଯିବା ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବା।
ଦେଖନ୍ତୁ, ଆମ କେତେ ସୁନ୍ଦର ସୁନ୍ଦର ଭାଇମାନେ ସବୁ ଅଛନ୍ତି।
ମାଆଙ୍କୁ ଦର୍ଶନ କରିବା, ପ୍ରସାଦ ପାଇବା। ଚାଲନ୍ତୁ ଯିବା।
ସ୍କୁଟି ଦେଇକି ଆଇଲି।
ଆପଣ ଦେଖିପାରୁଥିବେ କେତେ ଲୋକ। ଏବେ ଟିକେ ଗହଳିରୁ ଟିକେ ଫାଙ୍କା ମିଳିଲା, ଯାଉ।
ଯାହା ହଉ, ଟିକେ ନାକୁ ଶାନ୍ତି ଟିକେ ମିଳିଲା। ଗହଳି ଯୋଉ ଭଳିଆ
ମାନେ ଏତେ 20-30 ହଜାର ଲୋକ ହେବେ ମତେ ଯାହା ଲାଗୁଛି।
ଆଉ ବାକି ସେଥିରେ ଯଦି ପୋଲିସ କର୍ତ୍ତୃପକ୍ଷ ଯୋଉ ମଝିରେ ବସିଛି, ସେ ଆସିଥିଲା ମାନେ କାଲି ଲୋକ ଯାଇଥାନ୍ତେ। ଆମେ ଯାହା ହଉ ଚାଲିକି ପଳେଇଲୁ, ଗାଡ଼ିଟା ଥୋଇକି ଆଇଛୁ।
ଦେଖିବେ, ବଢିଆ ଗେଟ୍ ଲାଗିଛି, ଲାଇଟ୍ ଲାଗିଛି। ଲୋକ ବି ସବୁ ପ୍ରସାଦ ଖାଇକି ଆସିଲେଣି ସେମାନେ ସମସ୍ତେ। ଆମେ ଏବେ ଯାଉଛୁ। ଆପଣ ଭାବୁଥିବେ ଆମେ ଯଜ୍ଞ ଜାଣୁଛୁ କେମିତି। ଆମର ସବୁ ଜାଗାରେ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଜାଗାରେ ଆମ ଡିପାର୍ଟମେଣ୍ଟ ଅଛନ୍ତି, ସାଙ୍ଗସାଥି ଅଛନ୍ତି।
क्या बात है सर, क्या बात है सर, क्या बात, ये बात है।
ଏ ଯଜ୍ଞ ହେଲା, ସେମାନେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, ଫୋନ୍ କରିଦେବେ, ଏଇଠି ଯଜ୍ଞ ହେଉଛି, କ'ଣ ହେଉଛି କ'ଣ ନାହିଁ, ଆମେ ଯାଇକି ହାଜର। ଆପଣ ମାନେ ଆଉ ଦିଅଙ୍କର ବି ମହିମା ରହୁଛି। ଆମେ ଶୋଇଥିବୁ ରାତିରେ, ଆମ ସ୍ୱପ୍ନ ହେଇ ଆସିବ, ଆରେ ଏଇଠି ଯଜ୍ଞ ହେଉଛି। ଠାକୁର, ହଁ, ନହେଲେ ଆମେ ଜାଣିବୁନି, ଯିବୁ କେମିତି? ସ୍ୱପ୍ନ ଆସିବ, ଶୋଇଥିବୁ। ଗଜେନ୍ଦ୍ର।
କଣ କହୁଛୁ କହିଲୁ? କଣ କହୁଛୁ କହିଲୁ? ଗଜେନ୍ଦ୍ର।
ଆରେ ହସୁଛ କ'ଣ? ସତରେ ବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। भाई, मारो मुझे, मारो मारो मुझे, मारो मारो नहीं।
ଦୋକାନ ବଜାର ପଡ଼ିଛି ଦେଖନ୍ତୁ। ଏ ମିଠା ଗୋଳି ସବୁ ନଡ଼ିଆ ବିକ୍ରି ହେଉଛି। ଆସନ୍ତୁ, ମାଆଙ୍କୁ ଆମେ ଦର୍ଶନ କରିବା, ଚାଲନ୍ତୁ ଯିବା। ପୁରା ମନ୍ଦିର ଫୁଲ ଲାଗିଛି, ସଜାଇଛି ବଢ଼ିଆ ଭାବରେ। ଏଠି ଆପଣ ଘିଅ ନଡ଼ିଆ ସବୁ ଦେଇପାରିବେ ମନ୍ଦିରକୁ ଯିବେ। ଏଠି ଲୋକମାନେ ବସି ଖାଉଛନ୍ତି, ଦେଖିପାରିବେ ଆପଣ। ଆପଣ ଦେଖୁଥିବେ କେତେ ନଡ଼ିଆ ଅଛି, ଟ୍ରାକ୍ଟର ଟ୍ରାକ୍ଟର ନଡ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ବସି ମହା ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ। ଦେଖିପାରୁଥିବେ କେତେ ହଣ୍ଡା ଆଉ କେଡ଼େ କେଡ଼େ ହଣ୍ଡାରେ ପ୍ରସାଦ ପ୍ରସ୍ତୁତ ହେଉଛି। ଏଠି ବି ରୋଷେଇ ଚାଲିଛି, ମାନେ ରୋଷେଇ ତା ପଛେ ତା ଚାଲିଛି। ଏପଟେ ବି ପ୍ରସାଦ ତିଆରି ଚାଲିଛି। ଗ୍ରାମବାସୀମାନେ ମିଶି ଯାତ୍ରା କରୁଛନ୍ତି, ଆପଣ ଆସିଲେ ଦେଖିପାରିବେ। ପ୍ରସାଦ ଆମେ ପାଇଲୁ, ଭଲ ପ୍ରସାଦ, ଭଲ ଥିଲା, ଭଲ ଥିଲା।
ଭଲ ଥିଲା।
ଆଉ ପ୍ରବଳ ଲୋକ, ଦୁନିଆ ଲୋକ, ମାନେ ଏତେ ଲୋକ ହେବେ ତାହେଲେ ଯଜ୍ଞ ମାନେ ସୁରୁଖୁରୁ ହେଲା। ବାଣ୍ଟିଆ ବାଲା ଭଲ ଥିଲେ, ପ୍ରସାଦ ଖାଇ, ହଁ, ପ୍ରସାଦ ମିଳିବ।
ଏତେ ଲୋକ, ପ୍ରସାଦ ମିଳିବନି? ମିଳିବ, ସଫିସିଏଣ୍ଟ ପ୍ରସାଦ। 11ଟାରୁ ଦିଆ ହେଲାଣି ଏଠି।
11ଟାରୁ ଦିଆହେଲାଣି, ରାତି 11ଟା ଖଣ୍ଡେ ଦିଆ, ମିନିମମ୍ 12 ଘଣ୍ଟା ଖଣ୍ଡେ ଦିଆ।
ଆଜି ଆମର ଖାଇ କେତେ ଫୁଲିଗଲେଣି ଭାତ ଡାଲମା।
ମାନେ ଯଜ୍ଞ ଯୋଉଠି ଆମେ ସେଇ ମାନେ ବିଶ୍ୱାସ କରିନି ଆପଣ, ବିଶ୍ୱାସ କରିନି ଆପଣ, ଜଟଣୀ ଯେମିତି କୋଉ ଯଜ୍ଞ ନାହିଁ ଆମେ ଜାଣିନୁ।
ଆପଣଙ୍କ ଗାଁରେ ଯଦି ଯଜ୍ଞ ହଉଥିବ, ଆମକୁ
ଆମକୁ ଡାକି ଆମକୁ ଇନଭାଇଟ୍ କରିବେ, ଆମେ ଯାଇ ଚେଷ୍ଟା କରିବୁ ଆମେ ପହଞ୍ଚିବାକୁ।
ଚେଷ୍ଟା ନ ପହଞ୍ଚିବି, ପହଞ୍ଚିବୁ।
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
अरे हाँ भाई हाँ।
ଖାଲି ଆପଣ ଟିକେ
कौन है ये लोग?
कहाँ से आते हैं ये?
ତ ଖାଇବା ବହୁତ ଭଲ ଥିଲା, ମାଆଙ୍କର ଦର୍ଶନ ବି ହେଇଗଲା। ଦେଖିପାରୁଥିବେ ଯେଉଁ ଏତେ ଯେଉଁ ହଜାର ହଜାର ଯେଉଁ ଭିଡ଼ ଫିଡ଼, ଯେଉଁ ଗହଳି ହେଉଛି, ସେ ଜଣାପଡ଼ୁଥିବ ପୁରା ଯାଇକି ମାନେ ମାଆଙ୍କର ମହିମା କେତେ। ଯେଉଁମାନେ ମାନେ ଆସୁଛନ୍ତି, ପୂଜା କରୁଛନ୍ତି, ମନସ୍କାମନା ପୂରଣ ହେଉଛି ପୁରା। ଆଜି ବଢ଼ିଆ ଦିନ ଗଲା, ପୁରା ବଢ଼ିଆ ରହିଥିଲା। ମାଆଙ୍କର ଦର୍ଶନ ବି ହେଇଗଲା, ଭୋଜି ବି ଖାଇଦେଲୁ, ପ୍ରସାଦ ବି ମିଳିଗଲା। ଏ ପ୍ରସ୍ଥାନ କରିବା ସମୟ ହୋଇଛି। ହଉ ସମସ୍ତେ ଭାଇ।
ଆଜି ଦେଖିଏ, କାଲି ଦେଖିଏ, ଆମ ଯୋଉ ଜଗରେ ଆମ ସେଇ ଜଗ।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।
ଘରେ ଖାଇବେ ଆଉ ମନ୍ଦିରରେ ଖାଇବେ, ମନ୍ଦିରରେ ଯେଉଁ ଡାଲମାଟା ବଢ଼ିଆ ଲାଗିବ। ଆଉ ସମସ୍ତେ ମିଳିମିଶି ଖାଇବେ, ମଜା ଲାଗିବ। ଏ ଭାତ ଦିଅ, ଖଟା ଦିଅ, ଏଇ ସବୁ ଦିଅ, କ୍ଷୀରି ଦିଅ, ସବୁ ସିଆଡ଼େ।
ତାହେଲେ ଗୋଟେ କାମ ମୋ ବାବାଙ୍କୁ
ମାନେ ସବୁ ମିଳିମିଶି ଖାଇବେ, ବଢ଼ିଆ ମଜା ଲାଗିବ। ଆଉ ଘରେ କଣ ଏକୁଟିଆ ଖାଇବ? ଭଜା ହେଇଥିବ, ଭାତ ହେଇଥିବ, ପଖାଳ ଯାହା। ଆପଣମାନେ ବି ଯଜ୍ଞ ଯାଆନ୍ତୁ, ମାଆଙ୍କୁ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ଖାଆନ୍ତୁ, ଦେଖିବେ ମନ୍ଦିର ଆପଣ ଯିବେ, ବହୁତ ଖୁସି ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। ହଉ, ଏଇଠି ଆମେ ରହୁଛେ, ପୁଣି ଦେଖାବା ଆଉ ଗୋଟେ ଯଜ୍ଞରେ। ଜୟ ଜଗନ୍ନାଥ।
सेठ ठोक दीजिए महाकाल का, दबा के लाकर सेठ ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।